ସରକାର ଗରିବ ନିରୀହ ଲୋକମାନଙ୍କ ପାଇଁ ଆବାସ ଯୋଜନାରେ ଗୃହ ଯୋଗାଇ ଦେଉଥିବା କହି ଡିଣ୍ଡିମ ମାରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମ ଅଧୀନରେ ଥିବା 5ଟି ଗାଁର ଲୋକେ ଗତ 5 ବର୍ଷ ହେଲା ଆବାସ ଯୋଜନାରେ ଘର ପାଉନଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସାନପୋଡ଼ାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା କୁଲେରଗୁଡ଼ା, ସୋରିପଡ଼ା, କଲୋନୀପଡ଼ା, ଆମପଡ଼ା, ସିନାପଡ଼ା ସମେତ ପୋଡ଼ାଗୁଡ଼ା ଗାଁରେ ରହୁଥିବା ଅନେକ ବାସହୀନ ପରିବାରକୁ 5 ବର୍ଷ ହେଲା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ଏନେଇ ପଞ୍ଚାୟତ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଧାୟକଙ୍କ ଦୃଷ୍ଟିଗୋଚର କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଏଣୁ ସେମାନେ ବିଜେପି ଯୁବନେତା ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଗ୍ରାମବାସୀ କୋକସରା ବିଡ଼ିଓ ମନୀଷା ଦାସଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଘର ନ ମିଳିଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏନେଇ ବିଡ଼ିଓଙ୍କୁ ପଚାରିବାରୁ ସେମାନଙ୍କ ଇନକ୍ଲୁଜନ ତାଲିକା ହୋଇଯାଇଛି, ଆସନ୍ତା ବର୍ଷରୁ ମିଳିବ ବୋଲି କହିଛନ୍ତି। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ଲକ୍ଷ୍ମୀକାନ୍ତ ବାଗ, କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି।
ସାର୍, ଆଜି ଯେନ୍ ଗୋଟେ ପୋଡ଼ାଗୁଡ଼ା ଗ୍ରାମବାସୀ ଗୋଟେ ଅଭିଯୋଗ କରିବା ପାଇଁ ଆସିଛନ୍ତି, ଏଇଟା କ'ଣ ପାଇଁ ଆସିଛନ୍ତି?
ଅତ୍ୟନ୍ତ କ୍ଷୋଭର ସହିତ ମୁଇଁ ପ୍ରକାଶ କରିବାକୁ ଚାହେଁ, 2016 ମସିହାରୁ କୋକସରା ଜନପଦର ସାନପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଲା। ମଙ୍ଗଲପୁର, କୁଲେରଗୁଡ଼ା, ନେଗିଗୁଡ଼ା ଏବଂ ସାନପୋଡ଼ାଗୁଡ଼ା 2016 ମସିହାର ଏ 5 6ଟା ରାଜସ୍ୱ ଗ୍ରାମ ପ୍ରଶାସନିକ ତ୍ରୁଟି ଯୋଗୁଁ ଆଜି ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2016 ମସିହାରୁ କୌଣସି ପ୍ରକାର ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ କିଛି ମିଳିନି। ମୁଁ ସେ ଏରିଆକୁ ବୁଲିଛି, ସେ ଏରିଆକୁ ଯାଇଛି, ଗାଁ ଲୋକ ସାଙ୍ଗରେ ବସିଛି ଆଉ ଦେଖିଛି ସେ ଚିତ୍ରଟା। ଅତ୍ୟନ୍ତ ଦୈନ୍ୟ ସ୍ଥିତିରେ ଅଛନ୍ତି ସେଠିକାର ଅଧିବାସୀମାନେ ଏବଂ ବହୁତ ତାଙ୍କର ରହିବାଟା ଗୋଟେ ଜାଗାରେ ଗୋଟେ ଛୋଟିଆ କୁଡ଼ିଆରେ ପଶୁ ବି ରହୁଛି, ଛେଳି ମେଣ୍ଢା ରହୁଛନ୍ତି, ମଣିଷ ରହୁଛନ୍ତି। ବହୁତ ଦୈନ୍ୟ ସ୍ଥିତିରେ ସେମାନେ ଅଛନ୍ତି। ସେଟା କଥାରେ କହିବାଟା ବହୁତ ସହଜ ହେବ ନାହିଁ। ମୁଁ ଆଶା କରୁଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗୋଟେ ସ୍ୱପ୍ନ ନେଇକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଡିକ୍ଲେୟାର କରିଥିଲେ କି 2022 ସୁଦ୍ଧା ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ହେବ, ଧୀରେ ଧୀରେ ତାହା ବାସ୍ତବିକତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଜି ଜନସାଧାରଣ ଯେଉଁଭଳି ହଇରାଣ ହେଉଛନ୍ତି, ଆଜି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କଳାହାଣ୍ଡି ଜିଲ୍ଲାପାଳ, କଳାହାଣ୍ଡି ଆପଣଙ୍କର ଆମର ମାନ୍ୟ ସାଂସଦ ବସନ୍ତ କୁମାର ପଣ୍ଡା, କଳାହାଣ୍ଡିର ମନ୍ତ୍ରୀ ମାନ୍ୟ ଦିବ୍ୟଶଙ୍କର ମିଶ୍ର, ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ୍ତ କୁମାର ନାୟକ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯୁଦ୍ଧକାଳୀନ ଭିତରେ ଏ ବିଷୟଟିକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ଏବଂ ଆମେ ଗତକାଲି ଆମେ ଘେରାଉ କରିଥିଲୁ ବ୍ଲକ ଅଫିସ କୋକସରା ଏବଂ ସେ ଲିଷ୍ଟରେ ଆମେ ଏଡ଼୍ କରିଛୁ କହିଥିଲେ ଆମର ବିଡ଼ିଓ ମହାଶୟା। ଆଶା କରୁଛୁ ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କୁ ସାନପୋଡ଼ାଗୁଡ଼ାର ଯେଉଁମାନେ ଇଲିଜିବିଲିଟି ଅଛି ତାଙ୍କୁ ଘର ଦିଆଯାଉ, ଦେନ୍ ବାଧ୍ୟ ହେଇ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ରହିବ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।